ମୁଁ ବାସ୍ ଏତିକି କହିବି ଯେ ନାଇଁ, ଭଲ କଥା, ଏଇଟା ଗୋଟେ ଭଲ ଯୋଡ଼ି, ଠିକ୍ ଅଛି। କିନ୍ତୁ ଆପଣ ମୋ କଥାରୁ କିଛି ସିରିୟସ୍ ନେଇଯିବେନି। ଯୋଡ଼ି ମାନେ ମୁଁ କହିନି ଯେ ସ୍ୱାମୀ ସ୍ତ୍ରୀ ଯୋଡ଼ି। ହୁଏତ ସିଏ ତାଙ୍କ ଭିତରେ ଗୋଟେ ଫ୍ରେଣ୍ଡ ସର୍କଲ୍ ଥିବ, ସେଇଥିପାଇଁ ହେଉଛି। ରାନୀ ପଣ୍ଡା, ମୁଁ ବହୁତ ଗୁଡ଼ାଏ କଥା ଦେଖିଛି। ଆମ ରାନୀ ପଣ୍ଡା ଦିଦି କହିଛନ୍ତି ଯେ ମୁଁ ବାହା ହେବି, ଭଲ ସ୍ତ୍ରୀ ହେବି, ଏସବୁ ଜିନିଷ ମୁଁ ଦେଖିଛି ବହୁତ ଗୁଡ଼ାଏ ଜିନିଷ। ସିଏ ଜୋକ୍ରେ କହୁଛନ୍ତି କି କ'ଣ କହୁଛନ୍ତି ସେ କଥା ଜଣା ନାହିଁ, କିନ୍ତୁ ଆମ ରାନୀ ଦିଦି ଟିକେ ହାର୍ଟଲି ନେଇଯାଇଛନ୍ତି। ଆଉ ଅନୁଭବ ଭାଇ କହୁଛନ୍ତି ଯେ ନାଇଁ, ସିଏ ଭଲ ଝିଅ, ଭଲ ସ୍ତ୍ରୀ ହେଇପାରିବ। ତାମାନେ ସିଏ ତାଙ୍କ ନିଜର ହବ ସିଏ କହିନାହାନ୍ତି। ସିଏ ଯାହା ପାଇଁ ହେଇପାରିବ, ଭଲ ସ୍ତ୍ରୀ ହେଇପାରିବ, ଭଲ ଝିଅ ହେଇପାରିବ। ରାନୀ ପଣ୍ଡା ନୋ ଡାଉଟ୍ କି ଯେ ସିଏ ଖରାପ ଝିଅ ନାହିଁ। ସିଏ ଓଡ଼ିଶାରେ ଏମିତି କିଛି କାମ କରିଛି, ଲୋକ ତାଙ୍କୁ ପ୍ରଶଂସା କରୁଛନ୍ତି, ଆମେ ବି ପ୍ରଶଂସା କରୁଛୁ। ଆମେ କେଉଁ ଚିହ୍ନା ପରିଚୟ ତାଙ୍କର ନୁହେଁ। କିନ୍ତୁ ରାନୀ ଦିଦି ଟିକେ ଅଧିକା ଏକ୍ସାଇଟେଡ଼ ହେଇକି କହିଦେଉଛନ୍ତି। ତା ପାଟିରେ ତ ବାଡ଼ିବତା ନାହିଁ, ସେ ଯାହା ପାଇଲେ ସେଇଆ କହିଦେଉଛନ୍ତି ଯେ ମୁଁ ତାଙ୍କ ଜନ୍ମଦିନକୁ ଏୟା କରିବି, ସେୟା କରିବି। ସିଏ ଏବେ ଷଣ୍ଢ ହେଇକି ବୁଲନ୍ତୁ ଡିଭୋର୍ସ ପରେ, ତାପରେ ମୁଁ ତାଙ୍କ ସହିତ ବାହାଘର କରିବି କିମ୍ବା ସୁନା ଚପଲ ଦେବି, କ'ଣ କ'ଣ ଦେବି। ସିଏ ତାଙ୍କର ଗୋଟେ ମନ ଇଚ୍ଛା କହୁଛନ୍ତି। ରାନୀ ଦିଦି ଟିକେ ଓପେନ୍ ହାର୍ଟେଡ଼ ଝିଅ, ତେଣୁକରି ତାଙ୍କ ମନକୁ ଯାହା ଆସିଲା ସେ ଗୋଟେ କହିଦିଅନ୍ତି ଖୁସିରେ, ଆଉ ନହେଲେ ସେମିତି ତାଙ୍କ ଭିତରେ କିଛି ନଥିବ। ଆରେ କି କଥା କହୁଛ! ରାନୀ ପଣ୍ଡା ଦିଦି, ରାନୀ ଦିଦି କହିଛନ୍ତି ଯଦି ଅନୁଭବ ଭାଇକି ବାହା ହେବେ ଡିଭୋର୍ସ ପରେ, ବିଶ୍ୱାସ କରନ୍ତୁ, ମୁଁ ଖାଲି ମାନେ ଚାରିହଳ କୁର୍ତ୍ତା କିଣିକି ମାନେ ବାହାଘର ଡିଜେରେ ନାଚି ନାଚି ମୁଁ ଯିବି। ଏ 2 ଘଣ୍ଟା ନାଚରେ ମୁଁ ଚାରିହଳ ଡ୍ରେସ୍ ଚେଞ୍ଜ କରିବି, କାହିଁକିନା ମୁଁ ବି ବହୁତ ଖୁସି ଅଛି। ଏମିତି ହୁଅନ୍ତା କି? ଆମେ ଚାହିଁଲେ କ'ଣ ହେବ, ଲୋକ ପରେ ଆମକୁ ସୋଦାପକା କରିବେ ଯେ ଶଳା ତମେ ତ ସବୁ ଏଇଠି ରାଜଯୌତୁକ କରିକି ବୋଧେ ବାହାଘର କରିଦେବ। ଆମେ କାହିଁ ଖୁସି ହେବୁନୁ? ଅନୁଭବ ଭାଇ ସିଏ ତ କିଛି ଖରାପ ଲୋକ ନୁହଁ କି ରାନୀ ଦିଦି ତ କେଉଁ ଖରାପ ଇଏ ନୁହଁ। ଅନୁଭବ ଭାଇ ସିଏ ତାଙ୍କ ବାଟରେ ଅଲଗା ଜାଗାରେ, ରାନୀ ପଣ୍ଡା ସିଏ ତାଙ୍କ ବାଟରେ ଅଲଗା ଜାଗାରେ। ମୁଁ ଅନୁଭବ ଭାଇଙ୍କର ମାନେ ବିଗ୍ ଫ୍ୟାନ୍ ଥାଇକି ମଧ୍ୟ ମୁଁ ଅଧିକା ଭଲ ପାଏ ରାନୀ ପଣ୍ଡାକୁ। ଆପଣ ଭଲ ପାଏ ମାନେ ଆଉ ଅଲଗା ଆଡ଼େ ପଳେଇ ଯିବେନି। ଗୋଟେ ଭାଇ ଭଉଣୀ ଭଳିଆ ଆମେ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଅଛି, କାହିଁକିନା ତାଙ୍କର ଓପେନ୍ କଥାବାର୍ତ୍ତା। ଆଉ ସେ ଯଦି କହୁଛନ୍ତି ବାହା ହେବେ, ସେଟା ବାହା ହୁଅନ୍ତୁ, ଭଲ ହୁଅନ୍ତା କି? ବାହା ହେଇଯାଆନ୍ତା କି? ସେମିତି ହେଇପାରିବ କ'ଣ? ହେଇପାରିବ? ହେଇପାରିବନି। ମୋତେ ଶୁଣିକି ବଡ଼ ଦୁଃଖ ଲାଗିଲା ସେଦିନର କଥା ଯେ ରାନୀ ଦିଦି ଆମର କହୁଥିଲେ ଅନୁଭବ ଇଏ ଆମର କ'ଣ ତାଙ୍କ ନାଁ, ସିଏ ମୋ ଘଇତା ବୋଲି କହିକି ଡେଉଁଥିଲେ। ଯେବେ କହିଦେଲେ ମୁଁ ଅନୁଭବ ବାହା ହେବି, ବିଶ୍ୱାସ କରନ୍ତୁ, ମୋ ହାର୍ଟ ଭାଙ୍ଗିଗଲା। ମୁଁ କହିଲି, ଦେଖ, ଆମ ଦିଦି ଆଗ ଗୋଟେ ଚଏସ୍ କରିଥିଲେ, ଏବେ ପୁଣି ଆଉ ଗୋଟେ ଚଏସ୍ କଲେ। ଦିଦି, ତମେ ଏଗୁଡ଼ା କ'ଣ ଭଲ କରୁଛ? ତମେ କେଉଁଟା କରୁଛ ଫାଇନାଲ୍ କରୁନ। ତମେ କେତେବେଳେ ପଳେଇ ଯାଉଛ ସିଆଡ଼େ, କେତେବେଳେ ପଳେଇ ଆସୁଛ ଇଆଡ଼େ, କିନ୍ତୁ ତମେ କୁଆଡ଼େ କାହାକୁ ଧରା ଦଉନ, ମଝିରେ ରହିକି ଖାଲି ଛଟର ପଟର କରଉଛ। ଆଟଲିଷ୍ଟ ଆମକୁ ଟିକେ ସାନ୍ତ୍ୱନା ଦିଅ। କିନ୍ତୁ ମୁଁ ଜାଣିଛି ରାନୀ ଦିଦିଙ୍କର ଲଭ୍ କେଉଁଠି ଅଛି। ତାଙ୍କର ଲଭ୍ ଅଛି, ସିଏ ସେଇଟାକୁ ବହୁତ ସିକ୍ରେଟ୍ ରଖିଛନ୍ତି। ମୁଁ କହିପାରିବିନି ଏଇଠି, କହିଲେ ବହୁତ ଲୋକ ଜାଣିବେ। ଯେଉଁ ପର୍ଯ୍ୟନ୍ତ ଦିଦି ନ ଜଣେଇଛନ୍ତି ସେ ପର୍ଯ୍ୟନ୍ତ ଆମେ ଜଣେଇବୁନି। କିନ୍ତୁ ମୁଁ ଜାଣିଛି ରାନୀ ଦିଦି ଏସବୁ ମଜାକରେ କୁହନ୍ତି ସେମିତି, କିନ୍ତୁ ସିଏ ଯେଉଁ କହୁଛନ୍ତି ମୋ ଘଇତା, ସେ କହିବା ପଛରେ ରିଜନ୍ ଅଛି। ତାମାନେ ଏଇଆ ନୁହଁ ଯେ ସିଏ ପ୍ରକୃତ ତାଙ୍କ ସହିତ କେବେ ଦେଖା ହେଉଛନ୍ତି କିମ୍ବା କଥା ହେଉଛନ୍ତି, ସେମିତି କିଛି ନୁହଁ। ସିଏ ମଜାକରେ ସେ ଜିନିଷଟାକୁ କହୁଛନ୍ତି। ଆଉ ଅନୁଭବ ଭାଇଙ୍କୁ ବି ସେଇଭଳିଆ ହିଁ ସେ କହୁଛନ୍ତି। ନହେଲେ ଆକ୍ଚୁଆଲି ସିଏ ଭଲ ଭାଇ ଭଉଣୀ ଭଳିଆ ତାଙ୍କର ଗୋଟେ ଫ୍ରେଣ୍ଡ ଅଛି, ମୁଁ ଏ କଥା ଜାଣିଛି। ଦେଖନ୍ତୁ, ରାନୀ ଦିଦି ଯେଉଁ ଭଳିଆ ମାନେ ଓପେନ୍ ହାର୍ଟ ତାଙ୍କର, ଆଉ ରାନୀ ଦିଦିଙ୍କର ଯିଏ ଅଛନ୍ତି ବଏଫ୍ରେଣ୍ଡ, ସିଏ ବି ସେଇ ଟାଇପ୍ର। ସିଏ ବି ବହୁତ ଖୋଲା ହୃଦୟବାଲା। ସିଏ ଜାଣିଛନ୍ତି ଯେ ସତଟା କ'ଣ ଆଉ କେଉଁ ଜିନିଷଟା ସତ। ଏବେ ମୁଁ ଏଠି ମିଛରେ କହିବି, ଆପଣ ଆସିଲେ ମୋତେ ଗୋଟେ ଜାବଡ଼ା ମାରିଦେଲେ, ଏ କଥାଟା କେତେ ଦୂର ପର୍ଯ୍ୟନ୍ତ ସତ? କ'ଣ ମୋତେ ଆପଣ ଚାପଡ଼ା ମାରିବାରେ କିଏ ଦେଖିଛନ୍ତି ନା ମୋର ଏଠି କ'ଣ ଚିହ୍ନ ବସିଛି ଗାଲରେ? ସେମିତି ନୁହଁ। ଲୋକ ଅଛନ୍ତି, ସେ କଥାରେ କହିଲା ଭଳିଆ ସଜ କ୍ଷୀରରେ ମାଛି ପକେଇକି କଥା କହିବେ, କଣ୍ଟା ବାଡ଼ରେ ଲୁଗା ଲଗେଇ ଦେଇ କହିବେ ମୋର ଚିରିଦେଲା। ଏଇ ଜିନିଷ ରାନୀ ପଣ୍ଡାଙ୍କର ଯିଏ ଅଛନ୍ତି ବଏଫ୍ରେଣ୍ଡ, ସିଏ ବି ଗୋଟେ ସେତିକି ବଡ଼ ସହୃଦୟ ବ୍ୟକ୍ତି। ସିଏ ଆସିନାହାନ୍ତି ମାର୍କେଟକୁ, କେଉଁଠି ତାଙ୍କର ପରିଚୟ ମିଳିନି ଏ ପର୍ଯ୍ୟନ୍ତ, ସେ ସବୁ ସିକ୍ରେଟରେ ଅଛି। ସେ ଯେବେ ଆସିବ, ଅନୁଭବ ଭାଇ ଆଉ ବର୍ଷା ତାଙ୍କର କ'ଣ ବାହାଘର, ଇଏ ରାନୀ ଦିଦିଙ୍କର ବାହାଘର ହେବ, ସାରା ଓଡ଼ିଶା କୋଣ ଅନୁକୋଣର ଲୋକ ନାଚିବେ, ଝୁମିବେ, ଦେଖିବେ ରହିତ, ଇଏ ଗୋଟେ ହାଇଲାଇଟ୍ ଜିନିଷ ହେବ। କିଏ କହିଲା ରାନୀ ପଣ୍ଡା ବାହା ହେବେନି, ଘର ସଂସାର କରିବେନି? କରିବେ। ଭଗବାନ ତାଙ୍କୁ ଏତେ ଦୁଃଖ ଦେଇଛି ଯେ ସିଏ ନିଜେ ଯେତିକି ଖଟୁଛନ୍ତି, ସେ ପଇସାର ଗୋଟେ 20% ବି ସେଭିଂ ରଖନ୍ତି, ସିଏ ସେତିକି ବି ରଖୁନାହାନ୍ତି। କାହା ଦୁଃଖ ପଇଲା, କିଏ ବାହା ହେଲା, କିଏ ନହେଲା, କେଉଁଠି ଗୋଟେ ଦୁର୍ଘଟଣା ଥିଲା।
ଆସିକି ପଡ଼ିଲା, ସିଏ ବି ଗଲା। ତାପରେ ପରେ ପୁଣି ଯାହା ସହିତ ଦୁର୍ଘଟଣା ଘଟିଥିଲା, ତା ପୁଅର ପୁଣି ଅସୁବିଧା ହେଲା, ତାକୁ ପୁଣି ଯାଇକି ସାହାଯ୍ୟ କଲେ। ମାନେ ଇଏ ଗୋଟେ ଭଗବାନଙ୍କର ଗୋଟେ କେଉଁ ଭଳିଆ ତାଙ୍କୁ ଗୋଟେ ପଡ଼ିଛି ସେମିତି ଦୁଃଖ। ଆଉ ନହେଲେ ଡାଇହାର୍ଟ କହୁଛୁ, ସିଏ ବହୁତ ବଢ଼ିଆ ଅଛନ୍ତି। ଆଉ ତାଙ୍କ ରାନୀ ପଣ୍ଡାଙ୍କର ଲଭ୍ ଏଇଠି ଖୋଲିବାକୁ ଚେଷ୍ଟା କରନି। ନାଇଁ, ରାନୀ ପଣ୍ଡା ଯେତେବେଳେ ବାହା ହେବେ, ଅନୁଭବ କାହିଁ କଷ୍ଟ ହେବ? ଅନୁଭବ ଭାଇ ସିଏ ତାଙ୍କର ଏବେ କିଛି ହେଇନି। ନାଇଁ, ବର୍ତ୍ତମାନ ଏବେ ଭାଇଙ୍କୁ ଏବେ ଷଣ୍ଢ ଛଡ଼ା ହେଇଛି। ଭାଇ ଯେତେବେଳେ ମାର୍କେଟକୁ ଆଉଥରେ ପୁଣି ଫିଟିବେ, ସିଏ ଅଟୋମେଟିକ୍ ଗାଈଙ୍କର ସବୁ ପଛକୁ ପଛ ଧାଡ଼ି ଧାଡ଼ି ସବୁ ମାଳ ଲାଗିବ। ଭାଇ ସେଇଠୁ ଚୁଜ୍ କରିବେ ଯେ କେଉଁ ଗାଈ ଫିଟ୍ ହେବ। କାହିଁକିନା ଗୋଟେ ଓଲେଇ ଗାଈ ଆଣିଥିଲେ, ସିଏ ନା ପଘାରେ ବାନ୍ଧି ହେଉଛି ନା ଖୁଣ୍ଟରେ ରହୁଛି। ତେଣୁକରି ତାଠୁ ଭଲ କେଉଁଠି ଗୋଟେ ଦେଖି ବଉଳା ଗାଈ ଭାଇ ଆଣିବେ, ଘରେଇ ଗାଈ, ଯିଏକି ଘରେ ରହିପାରିବ, ଭାଇକି ବୁଝିପାରିବ। ସିଏ ଓଲେଇ ଗାଈ ଲାଗିଲେ କ'ଣ ହେବ, ତାର ଶିଙ୍ଗ ନାହିଁ। ରାନୀ ପଣ୍ଡା ସହିତ ଲାଗିବା ପାଇଁ ସେ ଓଲେଇ ଗାଈର ଶିଙ୍ଗ ନାହିଁ, ତା ଶିଙ୍ଗ ଛୋଟ ଶିଙ୍ଗ। ରାନୀ ପଣ୍ଡା ଗାଈ ନୁହଁ, ଇଏ ଗୋଟେ ଶେରନି କହିବାକୁ ଗଲେ। ଆର ପଞ୍ଝାରେ ଯେତିକି ତାକତ ଅଛି, ସେ ଓଲେଇ ଗାଈର ଶିଙ୍ଗରେ ବି ସେତିକି ଶକ୍ତି ନାହିଁ। ସେ ଗୋଟାଏ ପଞ୍ଝା ମାରିବ, ତାର ଦୁଇଟା ଶିଙ୍ଗ ଉପୁଡ଼ିକି ପଳେଇଯିବ। କାହିଁକିନା ଆମ ଓଡ଼ିଶାରେ ଏଇ ଭୁବନେଶ୍ୱର କଟକ ଭିତରେ ଲୋକ ହିଁ ଅଛନ୍ତି, ଆପଣ ଯାହା କଥା କହୁଛନ୍ତି ତାର ଫ୍ୟାନ୍ ଫଲୋଇଂ। କିନ୍ତୁ ରାନୀ ପଣ୍ଡାର ସାରା ଓଡ଼ିଶା ସାରା କୋଣ ଅନୁକୋଣରେ ତାର ଫ୍ୟାନ୍ ଅଛନ୍ତି, ବୁଝିପାରିଲେ? କିଏ ଅଛୁ ନ ଅଛୁ, ଆମ ଭଳିଆ କିଛିଟା ୟୁଜର୍ ଅଛନ୍ତି ଏମ୍ ଆର୍ ଗଜପତି ନାଁରେ। ଆମେ ଯଦି ଦୁଇ ଚାରିଟା ଭିଡ଼ିଓ ରୋଷ୍ଟିଂ କରିକି ପକେଇବୁ, ତାର ସେଇଠୁ ବାମ୍ଫ ବାହାରି ପଡ଼ିବ। ଆମେ ଲାଗିବାକୁ ଚେଷ୍ଟା କରୁନୁ ତା ସହିତ। ଆମେ ଭାଇର ଫ୍ୟାନ୍। ତାକୁ ଆମେ ଏବେ ନୁହଁ, ଆମେ ଛୋଟ ଛୋଟ ହେଇଥିଲୁ ସେବେଠୁ ଆମେ ତାକୁ ଭଲ ପାଉଛୁ। ସେ ଗ୍ରିଟିଂସରେ ତାଙ୍କର ଫଟୋ ଆସେ, ସେ ଗ୍ରିଟିଂସରେ ଯେଉଁ ଫଟୋ ଆସେ, ଆମେ ସେଇଥିରେ ଲେଖିକି ଗ୍ରିଟିଂସ ଦେଉଥିଲୁ। ମାନେ ଆମେ ଏତେ ତାଙ୍କର ଫ୍ୟାନ୍ ଥିଲୁ। ଆଉ ଇଏ ଝିଅ ପିଲା, ଆ କଥା କ'ଣ, ଆଜି ଅଛି କାଲି ରହିବ ନ ରହିବ, 5 ବର୍ଷ ପରେ ତାର ଖାତା ଖତିଆନ ଉଡ଼ି ଯାଇଥାଉ। କିନ୍ତୁ ଭାଇ ଅଲୱେଜ୍ ଭାଇ ଅଛନ୍ତି। ଆମ ରାନୀ ପଣ୍ଡା ଦିଦି ବି ଅଛନ୍ତି। ତାଙ୍କ ବାହାଘର ବେଳକୁ ସମସ୍ତେ ନାଚିବା। ବାହାଘର ହେବ, ବହୁତ ଜଲ୍ଦି ହେବ। ଏ 2023 ଲାଷ୍ଟ ବେଳକୁ ରାନୀ ପଣ୍ଡାଙ୍କର ବାହାଘର ହେବ। ବହୁତ ବଡ଼ ଖୁଲାସା କ'ଣ, ମୁଁ ଜାଣିଛି ଦିଦି ମୋତେ ରାଗିବ, ଦିଦି ମୋତେ କ୍ଷମା କରିବ। ସେ ପଚାରି ପଚାରି ପଚାରିଦେଲେ, ମୁଁ କୋଉ କୋଉ କହିଦେଲି, କିନ୍ତୁ ବେଶୀ କିଛି କହିନି, ମୋତେ ଖରାପ ବୁଝିବନି।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।